ଫାର୍ଷ୍ଟ ଡେ ହିଁ ଶାସନ ପ୍ରଶାସନ ଦୁଇ ଲୋକେ ଧନ୍ୟବାଦ ଦେମି। କଥାଟା ଆମରଣ ଅନଶନରେ ବସଲା ପରେ ସେମାନଙ୍କର ବି ମୁଣ୍ଡରେ ଢୁକଲା, ତାର ଆଗରୁ ନାଇଁ ଢୁକୁଥାଇ ଯେ ଆକ୍ଚୁଆଲ ବହୁତ ଜରୁରୀ ଅଛି ବୋଲି। ଆଉ ସେ ଜିନିଷ ସେମାନେ ବୁଝିଲେ। ଲେଟରଟା ତ ସେଦିନ କରିଦେଇଥିଲେ କି ଜଏନ୍ କରିବେ ବୋଲି, କିନ୍ତୁ ଆମର ଡିମାଣ୍ଡ ଥିଲା ସ୍ଥାୟୀ ଡକ୍ଟର ଜବ ତକ୍ ଇନ ଜଏନ୍ ନାଇଁ କରିବେ ତବ ତକ୍ ଆମର ଅନଶନ ଆମେ ନେଇ ଭାଙ୍ଗୁ। ତ ସ୍ଥାୟୀ ଡକ୍ଟର ଆମର ଇନୁ ଯେନ୍ ଡେପୁଟ ହେଇଥିଲେ କଣ୍ଟାପାଲିକେ, ମଧୁମିତା ମେହେର ମ୍ୟାଡ଼ାମ୍, ଆଉ ସେ ରିଟର୍ନ ବ୍ୟାକ୍ କଲେ ଆଉ ଆଜିରୁ ରେଗୁଲାର ଜଏନ୍ ଡ୍ୟୁଟି କର୍ମି ବୋଲି ଆସିଛନ୍।
ଦେଖବାକେ ମିଲ୍ସି ଝାରବନ୍ଧରେ ଡାକ୍ତର ମାନେ ଅନଶନରେ ବସଲା ଡାକ୍ତର ନିଯୁକ୍ତି ହେସି, କିନ୍ତୁ କିଛି ଦିନ ଗଲା ପରେ ଡାକ୍ତର ଫେର୍ ଖାଲି ରହିସି। ତ ଏ ଉପରେ କାଣା କହିବେ ଆପଣ?
ଏଥିରେ ମୁଇଁ କହେମି ଯେ ଏଥିରେ ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପୁରା ଭୁଲ ଅଛି। ଡକ୍ଟରଟେ ରହିବାର୍ ଲାଗି ଯେନ୍ ଜାଗାଟେ ଝାରବନ୍ଧ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଅଛି, ସେଥିରେ ଗାଏ ଦାମୁର ମାନେ ରହନ୍। ତ ଗୋଟେ ଡକ୍ଟରଟେ, ଗେଜେଟେଡ଼ ଅଫିସରଟେ, ସେ ବିଚରା ଭଲ୍ ଲାଟ୍ରିନ୍ ବାଥରୁମ୍ଟେ, ଭଲ୍ ପାଏନ୍ ହେଲା ଜାଗାଟେ, ଘରଟେ ଭଲଟା ଯଦି ନେଇ ରହେବା, ସେ ବିଚରା ରହେବା କେନ୍ତା କରି? ତ ସବୁଥିରୁ ବେସିକ୍ ପ୍ରୋବ୍ଲେମଟା ହଉଛେ ହେଇଟା। ଆଉ ବାକି ଆମର ଲୋକାଲ୍ ହିସାବେ ତ ବହୁତ ସୁନ୍ଦର ବ୍ୟବହାର ଦିଆହେସି ଇନ। କେବେ ବି ଡକ୍ଟର ପ୍ରତି ବ୍ୟବହାର ଆମର ଖରାପ ନେଇ କି କେବେ ତାକୁ କୌଣସି ଜିନିଷରେ ହ୍ୟୁମିଲିଏଟ୍ ନେଇ କରାହେଇ କେବେ।
ଆଜ୍ଞା ତ ବସିଥିଲେ ଷ୍ଟ୍ରାଇକ୍ରେ 21 ତାରିଖରୁ, ଆଉ ସାର୍ ବି ଆସିଥିଲେ, ଆମର SDMO sir, CDMO madam ତାଙ୍କର ବିଜି ସିଡ୍ୟୁଲ୍ ଲାଗି ଟିକେ ଆସି ନାଇଁ ପାରିଲେ। ଆଉ ସାର୍ ଗୋଟେ ସାଙ୍ଗେ ଡକ୍ଟରଟେ ନେଇକରି ଆସିଥିଲେ, ଯାହାକୁ ବି ଡେପୁଟେସନ୍ କରାଯାଇଥିଲା ଇନକେ। ତାଙ୍କର ଡିମାଣ୍ଡ ଥିଲା ଯେ ଇନ ପରମାନେଣ୍ଟ ଡକ୍ଟର ଦିଆଯାଉ। ଯେହେତୁ ଡେପୁଟେସନ୍ ଡକ୍ଟର ହେଲେ କିଛି ଦିନ ରହୁଛନ୍, ତାରପରେ PG କରବାର୍ ଲାଗି ପଲଉଛନ୍ କି ତାଙ୍କର ଅରିଜିନାଲ୍ ପ୍ଲେସ୍ ଅଫ୍ ପୋଷ୍ଟିଂକେ ସେ ବ୍ୟାକ୍ ହେଇଯାଉଛନ୍ ଯେ, ସେଥିର୍ଲାଗି ତାଙ୍କର ଡିମାଣ୍ଡ ଥିଲା କି ପରମାନେଣ୍ଟ ଡକ୍ଟର ଦିଆଯାଉ। ଆଉ ସେଟା ବି ବ୍ୟବସ୍ଥା କରାଗଲା। ଇନ ଆଗରୁ ପରମାନେଣ୍ଟ ଡକ୍ଟର ଯିଏ ଥିଲେ, ସେ ଡେପୁଟ ହେଇଥିଲେ CHC କଣ୍ଟାପାଲିକେ, ତାଙ୍କୁ ବ୍ୟାକ୍ କରାଗଲା। ଆଉ ମ୍ୟାଡ଼ାମ୍ ଆସିକିରି ଏବେ ଡ୍ୟୁଟି କରୁଛନ୍ ଆଉ ରେଗୁଲାର ଆସିବେ ବୋଲି ମୋର ଆଶା, ଆସିକିରି ଡ୍ୟୁଟି କରିବେ।
କିଛି ବେସିକ୍ ପ୍ରୋବ୍ଲେମ୍ ରହିଛି, ଯେନ୍ଟାକି ଲାଟ୍ରିନ୍ ବାଥରୁମ୍ ହେଲା କି ଆମର ସରକାରୀ ବାସଭବନ ହେଲା, ତ ସେ ଉପରେ ମାନେ ସାର୍ ଅସୁବିଧା ଅଛି ଲୋକଙ୍କର ରହିବାର୍ ଲାଗି, ଅଫିସରମାନଙ୍କର। ତ କାଣା କହିବେ ସାର୍ ଆପଣ? ଅସୁବିଧାରେ ଲେଖିକି ଜଣେଇଲେ କାଣା?
ହଁ, ଲେଖିକିରି ଆମେ ଆମର ଅଥରିଟିଙ୍କୁ ଦେଇଛୁଁ। ଆଉ ଏଇଟା ତ CDMO ମ୍ୟାଡ଼ାମଙ୍କର ଇଏରେ ବି ହେଇନାଇପାରେ, ସେଇଟା PWD department କରିବେ ବୋଇଲେ ସେ ବି କଲେକ୍ଟର ସାର୍ଙ୍କୁ ସେ ବାବଦରେ ଜଣେଇଛନ୍ ଆଉ ତାର ବ୍ୟବସ୍ଥା କରମୁ ବୋଲିକିରି କହିଛନ୍ କଲେକ୍ଟର ସାର୍।
ମୋର୍ ନାଁ ରାମକୃଷ୍ଣ ପ୍ରଧାନ, ପ୍ରପର୍ ଝାରବନ୍ଧର। ଇଟା ଇନ ଡକ୍ଟର ବିଲକୁଲ ନାଇଁ ଥାଇ, ପେସେଣ୍ଟ ମାନେ ବହୁତ ହଇରାଣ ହେଉଥିଲେ। ସେଥିଲାଗି ଆମର ଯେନ୍ ସ୍ୱେଚ୍ଛାସେବୀ ଜୟ ଭାଇ ଗତ 21 ତାରିଖ ଦିନ ଆମରଣ ଅନଶନରେ ବସିଥିଲେ। ଆଉର୍ ଆଜି ଡକ୍ଟର ରହିଛନ୍। ଆଉ ଯଦି ପାରମାନେଣ୍ଟ ନି ରହିଲେ ଆଉ ଫେର୍ ରାଜନୀତି କରି କୁରା କେନ୍ଟା ଖେଦିଲେ ବେଲେ ତାଲା ଦେମୁ ଡାକ୍ତରଖାନାଟା, ଆଖରି ଆମର ଫଇସଲା ହେବା। ଏଇଟା ଚିନ୍ତା କରିଛୁ ଆମେ ଗାଁ ତରଫରୁ।